ଘର ଭିତରେ ସରକାରୀ ବାବୁଙ୍କ କଳାଟଙ୍କା ଚାଷ। ଟଙ୍କାର ଗଦିରେ ନିଘୋଡ଼ ନିଦରେ ଶୋଉଥିଲେ। ସିକ୍ରେଟ ଚାମ୍ବରରେ ବଣ୍ଡଲ ବଣ୍ଡଲ ନୋଟ୍ ଲୁଚାଇ ରଖୁଥିଲେ। ଲକ୍ଷାଧିକ ଟଙ୍କା ଦେଖି ଟେରା ହୋଇଗଲା ଭିଜିଲାନ୍ସ। ଥରେ ଭଲ କରି ଦେଖନ୍ତୁ ଏହି ନିରୀହ ମୁହଁକୁ। ବାବୁଙ୍କ ନିଷ୍ପାପ ଚେହେରାକୁ ଦେଖି ଭଳି ଯାଆନ୍ତୁ ନାହିଁ, କାରଣ ଏହି ଚେହେରା ପଛରେ ଲୁଚି ରହିଛି ତାଙ୍କ କଳା କାରନାମା। କାରଣ ବାବୁ ଜଣକ ହେଉଛନ୍ତି ଜଣେ କୁବେର ସରକାରୀ କର୍ମଚାରୀ, ଯାହାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ବାବୁଙ୍କ ପରିଚୟ ହେଉଛି ଦିଲେଶ୍ୱର ମାଝୀ। ସେ ଟିଟିଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। କେମିତି କାମ କରନ୍ତି ସେ କଥା ତ କହିହେବନି, ହେଲେ ସୂଚନା ଅନୁସାର ବାବୁ କାଳେ ଦୁର୍ନୀତି କରିବାକୁ ଭାରି ଭଲ ପାଆନ୍ତି, ଯାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଦେଖନ୍ତୁ କିପରି ବାବୁଙ୍କ ଘରୁ ମିଳୁଛି ବଣ୍ଡଲ ବଣ୍ଡଲ ଟଙ୍କା, ଯାହାକୁ ସେ ଖଟ ଭିତରେ ଏକ ସିକ୍ରେଟ ଚାମ୍ବରରେ ଲୁଚାଇ ରଖୁଥିଲେ। ମାନେ ସିଧା ସିଧା କହିଲେ ଟଙ୍କା ଉପରେ ଶୋଇବାର ସଉକ ରଖୁଥିଲେ ଦିଲେଶ୍ୱର ବାବୁ। ଏଥିପାଇଁ ଖଟ ଭିତରେ ଏକ ସିକ୍ରେଟ ଚାମ୍ବର ତିଆରି କରିଥିଲେ, ଯେଉଁଥିରେ ସେ ନିଜ ସଞ୍ଚିତ 6,08,000 କଳା ଟଙ୍କାକୁ ଲୁଚାଇ ରଖୁଥିଲେ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା ପରି ସରକାରୀ ଅର୍ଥକୁ ଲୁଟ୍ କରୁଥିଲେ ଦିଲେଶ୍ୱର। ହେଲେ ଗୁରୁବାର ସକାଳ ପ୍ରାୟ 5ଟାରେ ବାବୁଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟ ଉପରେ ଭିଜିଲାନ୍ସର 10 ଜଣିଆ ଟିମ୍ ରେଡ୍ କରିଥିଲା। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀରର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ଆଉ ଏ ଦୃଶ୍ୟ ଓ ବାବୁଙ୍କ ବୁଦ୍ଧି ଦେଖି ଟେରା ହୋଇଯାଇଥିଲା ଭିଜିଲାନ୍ସ। ତେବେ କେବଳ ଟଙ୍କା ନୁହେଁ, ବାବୁଙ୍କର ସମ୍ବଲପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ମୋଟ 4ଟି କୋଠା, 9ଟି ଦାମୀ ପ୍ଲଟ୍ ଓ ମାର୍କେଟ କମ୍ପ୍ଲେକ୍ସ ରହିଥିଲା। ଏହାଛଡ଼ା 20 ଲକ୍ଷ ଟଙ୍କାର ବ୍ୟାଙ୍କ ଜମାରାଶି, 300 ଗ୍ରାମ ସୁନା ଅଳଙ୍କାର ଓ ଗୋଟିଏ ଚାରିଚକିଆ ମଧ୍ୟ ଭିଜିଲାନ୍ସର ହସ୍ତଗତ ହୋଇଥିଲା। ନିଜ 26 ବର୍ଷର ଚାକିରି କାଳରେ ଲୋକ କଲ୍ୟାଣରେ ଆସୁଥିବା ସରକାରୀ ଅର୍ଥକୁ ହଡ଼ପ କରି ଅମାପ ସମ୍ପତ୍ତିର ମାଲିକ ହୋଇଥିଲେ ଦିଲେଶ୍ୱର ବାବୁ। ଏବେ ଭିଜିଲାନ୍ସ ତଦନ୍ତ ଜାରି ରଖିଥିବା ବେଳେ ବାବୁଙ୍କ ଉପରେ କି ଆକ୍ସନ ହେବ ତା ଉପରେ ନଜର। ଟିଟିଲାଗଡ଼ରୁ ଅବିନାଶ ନନ୍ଦ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।